ଆଜି ଅତିବଡ଼ି ଜଗନ୍ନାଥ ଦାସ ବିଦ୍ୟାପୀଠ ଓ ଅତିବଡ଼ି ଜଗନ୍ନାଥ ଦାସ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ କଲେଜ ପରିସରରେ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହେଉଅଛି। ଆଜିର ଉଦ୍ଘାଟନ ଉତ୍ସବରେ କଲେଜ ଅଧ୍ୟକ୍ଷ ଶ୍ରୀ ଉପେନ୍ଦ୍ର ମହାପାତ୍ର, ସ୍ଥାନୀୟ ସରପଞ୍ଚ ପ୍ରତିନିଧି ଶ୍ରୀ ଦୀନବନ୍ଧୁ ମାଛୁଆ, ସ୍କୁଲ କମିଟି ସଦସ୍ୟ ପ୍ରତାପ ଦଳାଇ, ଜିତୁ ଦାସ, ସ୍କୁଲ ଓ କଲେଜର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଏକ ମଶାଲ ଶୋଭାଯାତ୍ରା କଲେଜର ପିଲାମାନଙ୍କ ଦ୍ୱାରା ମା ପଞ୍ଚମୁଖୀ ମନ୍ଦିରରୁ ଆସିଥିଲା। ସମସ୍ତଙ୍କ ଉପସ୍ଥିତି ସ୍କୁଲର ପରିବେଶକୁ ସୁନ୍ଦର କରିଥିଲା। ସ୍କୁଲର ବରିଷ୍ଠ ଶିକ୍ଷକ ଶ୍ରୀ ଦ୍ୱାରିକାନାଥ ବିଶ୍ୱାଳ ମଞ୍ଚ ପରିଚାଳନା କରିଥିଲେ। କ୍ରୀଡ଼ା ଶିକ୍ଷକମାନଙ୍କ ଦ୍ୱାରା ଆଜିର କାର୍ଯ୍ୟକ୍ରମରେ ପିଲାମାନେ ତାଙ୍କର କଳା ପ୍ରଦର୍ଶନ କରିଥିଲେ। ଆଜିର ଏହି କ୍ରୀଡ଼ା ମହୋତ୍ସବରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ।
Gayatri Mishra, first rank Gayatri Mishra. Gayatri Mishra, hands up. First rank ରେ ଗାୟତ୍ରୀ ମିଶ୍ର ଛିଡ଼ା ହେଇଛି। Boys volunteer, boys volunteer, finishing ପଏଣ୍ଟକୁ ଆସ।
ବହୁତ ଗର୍ବ ଲାଗୁଛି କି ଏଥିପାଇଁ ଯେ ଆମେ ଏ ବର୍ଷ ଆମ ବିଦ୍ୟାଳୟ ନୂତନ ଭାବେ
ଭଲ ଏଗୁଡ଼ା ସବୁ ସିଷ୍ଟମ ଅଛି।
ସହାୟକ ଭାବେ ଆମ ସହିତ ସବୁବେଳେ ଥିବା ସାନ ଭାଇ ବିଶୁ।
ଏବଂ ମୋର ବନ୍ଧୁ ଭିକାରୀ ଚରଣ ପ୍ରଧାନ, ଶିକ୍ଷକ, ଗ୍ରାମେଶ୍ୱର ବିଦ୍ୟାପୀଠ ମହୋଦୟ।
ଗ୍ରହଣ କରି ତଦନୁସାରେ କାର୍ଯ୍ୟ କରିବୁ। ଜୟ ହିନ୍ଦ।
ଜୟ ଜଗନ୍ନାଥ। ଅତିବଡ଼ି ଜଗନ୍ନାଥ ଦାସ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ ଏବଂ
ଅଛି।
ଭାଇ, ରେଡ଼ି ତ?
ଯିଏ ଯୋଉଠି ଅଛ ସମସ୍ତେ ବସିପଡ଼। ପୁଣି ଥରେ ଅନୁଷ୍ଠାନ ତରଫରୁ ସମସ୍ତ ଅତିଥିମାନଙ୍କୁ ସ୍ୱାଗତ ସମ୍ପର୍କ। ଜୟ ଜଗନ୍ନାଥ। ଆମେ ସମସ୍ତେ କରତାଳିରେ ସମ୍ବର୍ଦ୍ଧିତ କରିବା ଆଜିର ଗୁରୁ ଦାୟିତ୍ୱ ଭିକ୍ଷେ ନେବା। ପୁଷ୍ପମାଲ୍ୟାର୍ପଣ ପୂର୍ବକ ଉଦ୍ଘାଟନ କରିବା। ନାରିକେଳ ଭାଙ୍ଗି ଆମେ ଆଜିର
କ୍ଲାପ୍ସ ଦୋ, କ୍ଲାପ୍ସ ଦୋ। ପିଲାମାନେ ତାଳି ମାରି ଉତ୍ସାହିତ କର ପିଲାଙ୍କୁ। କାର୍ଡ ନେଇକି ଆସିବେ। ଧନ୍ୟବାଦ।
ନେଳି, ନେଳି, ନେଳି ଫାଷ୍ଟ, ନେଳି ଫାଷ୍ଟ।
ସେକେଣ୍ଡ ପାର୍ଟ ଚାଲିଛି। ବାସ୍, 1, 2, 3, ଗୋ।
ବୁଲିଯାଅ ଭାଇ, ବୁଲିଯାଅ, ଲାଗି ଠିଆ।
ସମସ୍ତେ କରତାଳିରେ ସମ୍ବର୍ଦ୍ଧିତ କରିବା। ଗୁରୁ ଦାୟିତ୍ୱ କ୍ରୀଡ଼ା ସେବା ଶିବିର ଯେଉଁଭଳି ଶୃଙ୍ଖଳା ପ୍ରଦର୍ଶନ କରିଛ, ଏହି ଶୃଙ୍ଖଳା ଜୟ ଜଗନ୍ନାଥ। କରିବା। ଧନ୍ୟବାଦ। ଆମର ଅଧ୍ୟକ୍ଷ ମହୋଦୟଙ୍କୁ ମୁଁ କହିବି, ଏହି ପୂର୍ବକ ଉପଢୌକନ ପ୍ରଦାନ କରି ଏ ଗୁରୁ ଦାୟିତ୍ୱଟିକୁ ଆମେ ନେକ୍ସଟ।
1, 2, 3, start.
ଆମେ ଆଜି ଅତିବଡ଼ି ଜଗନ୍ନାଥ ଦାସ ବିଦ୍ୟାପୀଠର ବାର୍ଷିକ କ୍ରୀଡ଼ାରେ ଯୋଗଦାନ କରି ଏହି ଶପଥ କରୁଅଛୁ ଯେ ଆମର ସମସ୍ତ ଉଦ୍ୟମ ଏବଂ ସମସ୍ତ ପ୍ରଚେଷ୍ଟା କ୍ରୀଡ଼ାର ମହାନ ଆଦର୍ଶ ପାଇଁ ନିୟୋଜିତ ହେବ। ଆମର ପ୍ରତିଯୋଗିତାରେ ଅଂଶଗ୍ରହଣର ଉଦ୍ଦେଶ୍ୟ ପୁରସ୍କାର ଲାଭ ନୁହେଁ, ଶୃଙ୍ଖଳାମୟ ଏବଂ ସୁସ୍ଥ ଜୀବନର ମୂଲ୍ୟବୋଧ ହିଁ ଏହାର ପ୍ରଧାନ ଉଦ୍ଦେଶ୍ୟ। ଆମେ ପ୍ରତିଜ୍ଞା କରୁଅଛୁ ଯେ ଆମେ ବ୍ୟବସ୍ଥାପକମାନଙ୍କର ସମସ୍ତ ନିଷ୍ପତ୍ତି ଦ୍ୱିଧାହୀନ ଚିତ୍ତରେ ଗ୍ରହଣ କରିବୁ।
ଦୀନବନ୍ଧୁ ମାଛୁଆ, ପୂର୍ବତନ ସରପଞ୍ଚ, କପିଳେଶ୍ୱର ଗ୍ରାମ ପଞ୍ଚାୟତ।
ଏ ଯେଉଁ କ୍ରୀଡ଼ା ମହୋତ୍ସବ ଚାଲିଛି ତ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ, ଆ ବିଷୟରେ ଆପଣ କ'ଣ କହିବେ?
ଏଇଟା ଗୋଟେ ସରକାରଙ୍କ ତରଫରୁ ସ୍ୱାଗତଯୋଗ୍ୟ ପଦକ୍ଷେପ। ପ୍ରତିବର୍ଷ କ୍ରୀଡ଼ା ଉତ୍ସବ ପାଳନ କରାଯାଏ। ଏଇଟା ଗୋଟେ ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ କରାଯାଉଛି। ଏଇ କ୍ରୀଡ଼ା ଉତ୍ସବରେ ଆମ ଅତିବଡ଼ି ଜଗନ୍ନାଥ ଦାସ ବିଦ୍ୟାପୀଠର ସମସ୍ତ ଛାତ୍ରଛାତ୍ରୀମାନେ ଆନନ୍ଦ ଉଲ୍ଲାସର ମଧ୍ୟ ଆଗ୍ରହ ଉଦ୍ଦୀପନାର ସହିତ ପାଳନ କରୁଛନ୍ତି। ଏ 4 ଦିନ ଧରି ଚାଲିବ। 16 ତାରିଖ ଦିନ ଉଦଯାପନ ଉତ୍ସବ ଏହାର ଅନୁଷ୍ଠିତ କରାଯିବ। କ୍ରୀଡ଼ାରେ ଯେଉଁମାନେ ପାରଙ୍ଗମତା ହାସଲ କରିଥିବେ, ସଫଳତା ହାସଲ କରିଥିବେ, ସେମାନଙ୍କୁ ପୁରସ୍କାର ବିତରଣ କରାଯିବ ଏବଂ ଯେଉଁମାନେ କୃତିତ୍ୱ ଅର୍ଜନ କରିଥିବେ ସେମାନଙ୍କୁ ଜିଲ୍ଲାସ୍ତର ଏବଂ ରାଜ୍ୟସ୍ତରରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ଦିଆଯିବା ପାଇଁ ଏଠାରେ ବ୍ୟବସ୍ଥା ରହିଛି।
ଶ୍ରୀ ପ୍ରଶାନ୍ତ କୁମାର ତ୍ରିପାଠୀ, ଅତିବଡ଼ି ଜଗନ୍ନାଥ ହାୟର ସେକେଣ୍ଡାରୀ ସ୍କୁଲର ଜଣେ କମିଟି ସଭ୍ୟ।
ଆଜି ଯେଉଁ ବିଦ୍ୟାଳୟର କ୍ରୀଡ଼ା ଉତ୍ସବ ଚଲାଉଛି, ବାର୍ଷିକ କ୍ରୀଡ଼ା ଉତ୍ସବ ଚାଲିଛି, ଆ ବିଷୟରେ ଆପଣ କ'ଣ କହିବେ?
ସରକାରଙ୍କର ଏକ ଅଭିନବ ପ୍ରୟାସ ଏବଂ ପିଲାମାନଙ୍କୁ ସୁସ୍ଥ ଏବଂ ନିରୋଗ ରଖିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି। ତା ଭିତରେ ଆମର ସ୍ୱାସ୍ଥ୍ୟ ହିଁ ସମ୍ପଦ ପିଲାମାନେ ଠିକ୍ ଭାବରେ ବୁଝିଛନ୍ତି ଏବଂ ସ୍କୁଲ ଶିକ୍ଷକ ଏବଂ ପ୍ରିନ୍ସିପାଲଙ୍କ ଦ୍ୱାରା ଏବଂ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ଏ ଗୋଟେ ଅଭିନବ ପ୍ରୟାସ ଏବଂ ପିଲାମାନଙ୍କୁ ଜଣାଇ ଦିଆଯାଉଛି ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ ଏବଂ ଶାରୀରିକ ଏକ୍ସରସାଇଜ କଲେ ନିଜର ଜୀବନ ସୁରକ୍ଷିତ ହେବ ଏବଂ ଆଗାମୀ ଦିନରେ ଏକ ନୂଆ ପରିକଳ୍ପନା ନେଇ ଗଢ଼ି ତୋଳିବା ପାଇଁ, ନିଜେ ସୁରକ୍ଷିତ ହୋଇପାରିବା ପାଇଁ ଏହିସବୁ ଗୋଟିଏ ଅଭିନବ ପ୍ରୟାସ। ଏବଂ ସରକାରଙ୍କର ଏଇ ଯେଉଁ କାର୍ଯ୍ୟକ୍ରମକୁ ଆମେ ସମ୍ମାନ ଦେବା ଏବଂ ପିଲାମାନଙ୍କୁ ପ୍ରବର୍ତ୍ତାଇବା, ସେ ସବୁଦିନ ବ୍ୟାୟାମ କରନ୍ତୁ ଏବଂ ନିଜ ଜୀବନକୁ ସୁରକ୍ଷିତ ରଖିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରନ୍ତୁ। ଏହା ହେଉଛି ଆମେ ଅତିବଡ଼ି ଜଗନ୍ନାଥ ଦାସ ହାୟର ସେକେଣ୍ଡାରୀ ସ୍କୁଲ ଏବଂ ହାଇସ୍କୁଲର ଗୋଟେ ପରିକଳ୍ପନା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।